ପରିବାର ଭିତରେ ମା ହିଁ ଏକମାତ୍ର ମଣିଷ ଯିଏ ପିଲାଙ୍କ କଥା ଭାବି ସବୁବେଳେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଘରୁ ବାହାରି ପିଲାମାନେ କୁଆଡ଼େ ଗଲେ ମାର ମନ ଜମା ବି ବୋଲ ମାନେନି। ମୋ ଛୁଆ କଣ ଖାଉଥିବ, କେମିତି ଥିବ, ଏମିତି କେତେ କଣ ଭାବି ମା ସବୁବେଳେ ଅସ୍ତବ୍ୟସ୍ତ ହୋଇପଡ଼େ। ଇଏ ବି ଜଣେ ମା। ପୁଅ ଚିନ୍ତାରେ ତାଙ୍କ ଆଖିରୁ ନିଦ ହଜିଗଲାଣି। ଦୀର୍ଘଦିନ ହେଲା ପୁଅର ଖୋଜ ଖବର ମିଳୁନି। ଦିନ ରାତି ବିଚରା ମା ଆଖିରୁ ଲୁହ ଝରୁଛି। ମାଙ୍କୁ କହିଥିଲେ, ପୁଅ ତୁ ବ୍ୟସ୍ତ ହେବୁନି, ମୁଁ ବିଦେଶ ଯାଉଛି, କାମ କରି ରୋଜଗାର କଲେ ଆମର ଦୁଃଖ ସରିଯିବ। କିନ୍ତୁ କାମ କରୁ କରୁ ଅଚାନକ ପୁଅ କୁଆଡ଼େ ନିଖୋଜ ହୋଇଗଲା ଯେ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। ବାଲେଶ୍ୱର ଜିଲ୍ଲା ପଥରପେଣ୍ଠ ଗାଁର ନରେନ୍ଦ୍ର ରାଜ ପରିବାରର ଆର୍ଥିକ ଅବସ୍ଥା ଦେଖି କାମ କରିବାକୁ ବାଙ୍ଗାଲୋର ସହରକୁ ଯାଇଥିଲେ। କିଛିଦିନ କାମ କରିବା ପରେ ନରେନ୍ଦ୍ରକୁ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଲେଣି ପରିବାର ଲୋକେ। ପୁଅ କୋଉଠି ଅଛି, କେମିତି ଅଛି, କେବେ ଫେରିବ, ଏସବୁ ଭାବି ଭାବି ମା ଯମୁନାରାଣୀଙ୍କ ଆଖିରୁ ନିଦ ହଜିଗଲାଣି। ଗତ ଡିସେମ୍ବର ମାସରେ ବାଙ୍ଗାଲୋର ଯାଇଥିଲେ, କିନ୍ତୁ ଜାନୁଆରୀ 3 ତାରିଖଠାରୁ ପୁଅ ନରେନ୍ଦ୍ର ନିଖୋଜ ଥିବା ଖବର ପାଇଥିଲେ ପରିବାର ଲୋକେ। ଆଉ ଏ ଖବର ପାଇବା ପରଠୁ ଘର ପିଣ୍ଡାରେ ବସି ଦିନ ରାତି କାନ୍ଦୁଛନ୍ତି ମା। ଏନେଇ ପରିବାର ଲୋକେ ବେଙ୍ଗାଲୁରୁରେ ପହଞ୍ଚି ସ୍ଥାନୀୟ ଥାନାରେ ନିଖୋଜ ରିପୋର୍ଟ ଲେଖାଇଥିଲେ। କିନ୍ତୁ ଦିନ ପରେ ଦିନ ବିତି ଚାଲିଛି, ଆଉ ଜଣେ ମା ପୁଅ ବିନା ପାଗେଳି ବାୟାଣୀ ଭଳି କାନ୍ଦୁଛି।
ପୁଅ ଯାଇଥିଲା ବାଙ୍ଗଲୋର ଦାଦନ ଖଟିବା ପାଇଁ। 20 ତାରିଖରେ ଯାଇଛି, 26 ତାରିଖରେ ଡ୍ୟୁଟି କରିଛି 31 ତାରିଖ ପର୍ଯ୍ୟନ୍ତ। 3 ତାରିଖ ପାଖରୁ ମୋର ପୁଅ ନିଖୋଜ ହେଇଯାଇଛି। ତାର ଭଉଣୀ ଗୋଟେ, ବାପା ମା, ସେ କାମ କରିବାକୁ ଯାଇଥିଲା ମର୍ଣ୍ଣିଂ ୱାକ୍ କରତେ ଯାଇଥିଲା। ସେ 7 ଦିନ ହେଲା ଆଜିକି ନିଖୋଜ ହେଇଯାଇଛି। ଖୋଜି ଖୋଜି ତା ମଉସା, ସାଙ୍ଗମାନେ, ମାମୁଁମାନେ ଖୋଜିକି ପାଉନାହାନ୍ତି। ଲୁକାନ ଥାନାରେ ଏଫଆଇଆର୍ ଦେଇଥିଲେ, କାଲି ଏଫଆଇଆର୍ ରଖିଛନ୍ତି। କେତେ କୁହାବୁଲା କଲାରେ ଏଫଆଇଆର୍ ରଖିଲେ, କହିଲେ ଆମେ 48 ଘଣ୍ଟା ଭିତରେ ଆମେ ଖବର କରିବା।
ଏବେ ସୁଦ୍ଧା ପାଉନାହାନ୍ତି?
ନାଇଁ, ଏବେ ସୁଦ୍ଧା ପାଇନାହାନ୍ତି। ଛୁଆ ନିଖୋଜ ହେଇଛି।
ଭାସ୍କର ରାଜ ଜଣେ ଗରିବ ଲୋକ। ତାର ପୁଅଟି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଘରେ 2 ବର୍ଷ ହେଲା ରହିଛି। ଝିଅଟି ଅବିବାହିତ, ଝିଅ ଭଉଣୀର ବାହାଘର, ଘର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ବାହାରକୁ ଯାଇଥିଲା ଦାଦନ ଖଟିବା ପାଇଁ। ସେଠି ଡିସେମ୍ବର 20ରେ ଯାଇଥିଲା। ଡିସେମ୍ବର 20ରୁ ସେଠି କାମ କରୁଥିଲା। ଆଉ ଯେ 6-7 ଦିନ କାମ କରିବା ପରେ ସେ ମର୍ଣ୍ଣିଂ ୱାକ୍ରେ ଯାଇଥିଲା। ତାପରେ ଆଉ ସେ ଫେରିନାହିଁ କି ତାର କିଛି ପତ୍ତା ମିଳୁନାହିଁ। ତେଣୁ ସରକାର ଯଦି ଏ ବାବଦରେ ଟିକେ କିଛି ପଦକ୍ଷେପ ନେଇ ଆଉ ତାର ଖୋଜାଖୋଜିର ସୁବନ୍ଦୋବସ୍ତ କରନ୍ତେ, ଆମେ ଟିକେ ଚିରଉପକୃତ ହୁଅନ୍ତୁ।
ଓଡ଼ିଶାରେ କାମଧନ୍ଦା ନ ମିଳିବାରୁ ଦାଦନ ଖଟିବାକୁ ଯାଇଥିଲା ପୁଅ। କିନ୍ତୁ କ'ଣ ହେଲା ଯେ ପୁଅର ସନ୍ଧାନ ମିଳୁନି। ଘରେ ବାପା, ମା ଓ ଭଉଣୀ ସମସ୍ତେ ପୁଅଙ୍କୁ ଖୋଜୁଛନ୍ତି। ସେପଟେ ପୁଅ ଚିନ୍ତାରେ ମାର ମାନସିକ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଇଏ ହେଉଛି ନିଖୋଜ ନରେନ୍ଦ୍ର ରାଜଙ୍କ ଫଟୋ। ଯଦି କୌଣସି ବ୍ୟକ୍ତି ତାଙ୍କୁ ଦେଖନ୍ତି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।